1190 post, 1190 post, new vacancies, new recruitment। ଏଇ ଯେଉଁ ମସଲା ବର୍ତ୍ତମାନ ଏଇ ଯେଉଁ ଝଲମଲ ଅପଡେଟ୍, ୟା ବିଷୟରେ ଆମେ ଭିଡ଼ିଓ ଡିସ୍କସନ୍ କରିବା, ପୁରା ଡିଟେଲ୍ସ ଆଲୋଚନା କରିବା କ'ଣ ରହିଛି ଏ କଥା। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ଆଉ ଯଦି ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇନାହାନ୍ତି, ଡେଫିନେଟଲି ଆପଣମାନେ ଏବେ ଯାଇ ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯିବେ, ସେଠୁ ଆପଣମାନଙ୍କୁ ସବୁ ଅପଡେଟ୍ ମିଳିଯିବ। ତ ଆମେ ଏଇ ଭିଡ଼ିଓରେ ଏଇ ବିଷୟରେ ଡିସ୍କସନ୍ କରିବା। ଏଇ ଯେଉଁ ଆପଣଙ୍କର OSAP IRB ଯେଉଁ ରହିଛି ନୂଆ 1190 ପୋଷ୍ଟ, ଇଏ ବିଷୟରେ ଆମେ ଦେଖିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯେଉଁ ପିଲାମାନେ OSAP IRB ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସେମାନଙ୍କ ପାଇଁ ଆଜି ଆପଣଙ୍କର ସ୍ପେଶାଲ ଅଫର୍ ରହିଛି, ମାନେ କାଲି ବି ଅଫର୍ ଥିଲା, ଓନ୍ଲି 299 ରୁପିଜ୍ରେ। ଯେଉଁ ପିଲାମାନେ ସବୁ ପୁରା ବେସିକ୍ରୁ ପଢ଼ିବା ପାଇଁ ଚାହୁଁଛନ୍ତି, ମ୍ୟାଥ୍, ଓଡ଼ିଆ, ଇଂଲିଶ, କମ୍ପ୍ୟୁଟର, ପୁରା ବେସିକ୍ରୁ ଜିରୋ ଲେଭେଲରୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ରିଟିନ୍କୁ କ୍ଲିୟର କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆମର special batch, price only 299 ରୁପିଜ୍ରେ। ଆପଣମାନେ ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହେଇଯାନ୍ତୁ, ସେଠୁ ଆପଣମାନଙ୍କୁ ସବୁ ଅପଡେଟ୍ ମିଳିଯିବ। ଭିଡ଼ିଓର ଡିସ୍କ୍ରିପ୍ସନରେ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ, ବାଏ ନାଉ ଉପରେ କ୍ଲିକ୍ କରିକି ଆପଣମାନେ ରେଜିଷ୍ଟର କରିକି ଆପଣମାନେ ପରଚେସ୍ କରିବେ। ସେମିତି ଆପଣଙ୍କର OSSSର ଫରେଷ୍ଟ ଗାର୍ଡ଼, ଫରେଷ୍ଟର LI ପାଇଁ ମଧ୍ୟ ବ୍ୟାଚ୍ ଓନ୍ଲି 299 ରୁପିଜ୍ ହେଇଯାଇଛି। ଏ କେବଳ ଆଜି ଦିନକ ପାଇଁ। ଜଏନ୍ କରିବା ବହୁତ ଇଜି। ଆପଣମାନେ ଡାଇରେକ୍ଟ ପ୍ଲେ ଷ୍ଟୋରକୁ ଯିବେ, ଓଡ଼ିଆ ସ୍ପେସ୍ ପ୍ରିପାରେସନ୍ ଆପ୍କୁ ଇନଷ୍ଟଲ୍ କରିବେ, ମୋବାଇଲ ନମ୍ବର, ମେଲ୍ ID ହେଇକା ରେଜିଷ୍ଟର କରିକି ଆପଣମାନେ ଜଏନ୍ କରିବେ। କିଛି ବି ଯଦି ଡାଉଟ୍ ରହୁଛି, ମ୍ୟାଡ଼ାମକୁ କଲ୍ କରି ଡିଟେଲ୍ସରେ ବୁଝିପାରିବେ। ଭିଡ଼ିଓ ଡେସ୍କ୍ରିପସନରେ ଡାଇରେକ୍ଟ ବ୍ୟାଚ୍ର ଡିଟେଲ୍ସ ଆପଣମାନଙ୍କୁ ମିଳିଯିବ, କ'ଣ କ'ଣ ଏ ବ୍ୟାଚ୍ ରହିଛି, କ'ଣ କ'ଣ ଆପଣମାନଙ୍କୁ ମିଳିବ। ମନେ ରଖିବେ, ଓନ୍ଲି 299 ରୁପିଜ୍। ଆପଣମାନେ ଠିକ୍ ଶୁଣିଛନ୍ତି। ମ୍ୟାଥ୍, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ଯାହା ବି ଆପଣଙ୍କର ରହୁଛି, ପୁରା ସବୁ ସବଜେକ୍ଟର theory classes, practice questions, last 5 ବର୍ଷର previous year questions chapter wise, ସବୁକିଛି ଆପଣମାନଙ୍କୁ ଗୋଟିଏ ବ୍ୟାଚ୍ରେ ମାତ୍ର 299 ଟଙ୍କା। ତ ଇଏ ଲିମିଟେଡ୍ ଅଫର୍ ରହୁଛି। ଅଧିକା ଇନଫର୍ମେସନ୍ ପାଇଁ କଲ୍ କରନ୍ତୁ ବା ଭିଡ଼ିଓର ଡେସ୍କ୍ରିପସନ୍ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଡାଇରେକ୍ଟ ଜଏନ୍ କରନ୍ତୁ। ଯଦି କିଛି ଡାଉଟ୍ ରହେ, ମ୍ୟାଡ଼ାମକୁ କଲ୍ କରି ଡିଟେଲ୍ସରେ ବୁଝିବେ। ଏବେ ଆମେ ଦେଖିବା ଆପଣଙ୍କର ଏଇ ଯେଉଁ ଭ୍ୟାକେନ୍ସିଜ୍ ବିଷୟରେ। ଦେଖନ୍ତୁ, ଆପଣଙ୍କର 2018ରେ ଭ୍ୟାକେନ୍ସିଜ୍ ଆପଣଙ୍କର ଯେଉଁ ଆସିଥିଲା ଭ୍ୟାକେନ୍ସିଜ୍, ଇଏ ଆପଣମାନଙ୍କର ଦେଖନ୍ତୁ, 2018ରେ ଭ୍ୟାକେନ୍ସିଜ୍ ଆସିଥିଲା ଆପଣଙ୍କର ଢେଙ୍କାନାଳ ବାଟାଲିୟନ, କୋରାପୁଟ OSAP ହେଇଗଲା, ଆପଣଙ୍କର ଛତ୍ରପୁର ବାଟାଲିୟନ ହେଇଗଲା, ସମ୍ବଲପୁର ବାଟାଲିୟନ ହେଇଗଲା, ଏମିତି ଆପଣଙ୍କର କୋରାପୁଟ ବାଟାଲିୟନ ହେଇଗଲା, କନ୍ଧମାଳ ବାଟାଲିୟନ ହେଇଗଲା, କଳାହାଣ୍ଡି ବାଟାଲିୟନ ହେଇଗଲା। ଏମିତି କାଟେଗୋରୀ ୱାଇଜ୍ ସବୁ ବାଟାଲିୟନରେ ପୋଷ୍ଟ ଆସିଥିଲା। କେତେ? 2021ଟି ଆସିଥିଲା 2018 ମସିହାରେ। ତ ବିଲକୁଲ ସେମିତି ଆପଣଙ୍କର ଏଠି ଆଉ ଗୋଟେ ବାଟାଲିୟନ, ଆପଣଙ୍କର ପୁରୀ ବାଟାଲିୟନ ଏଠି କରାଗଲା, ଯୋଉଠି ବର୍ତ୍ତମାନ ମଞ୍ଜୁରୀ ଦିଆଯାଇଛି କେତୋଟି? 1190 ପଦବୀ କି ଦ୍ୟାଟ୍ସ ଇଟ୍। କିନ୍ତୁ ପିଲାମାନେ, ଏବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ଭ୍ୟାକେନ୍ସିଜ କେବେ ଆସିବ? ଆପଣମାନଙ୍କୁ ମୁଁ ଆଗରୁ ମଧ୍ୟ କହିଥିଲି, ଲେଟର ଦେଖେଇଥିଲି, 1441 ପୋଷ୍ଟ ଆପଣଙ୍କର ଆସିବାର ଅଛି। କ'ଣ? OSAP IRB। ଇଏ ଭ୍ୟାକେନ୍ସିଜ ଆପଣଙ୍କର କନଫର୍ମ ଆସିବ, 1441 ପୋଷ୍ଟ ଇଏ ଆପଣଙ୍କର କନଫର୍ମ ଆସିବ, କିଛି ଦିନ ଭିତରେ ଆସିବ। କିନ୍ତୁ ଏଇ ଯେଉଁ ନୂଆ ଭ୍ୟାକେନ୍ସିଜ ଆପଣଙ୍କର ଏଠି କ୍ରିଏଟ୍ କରାଗଲା 1190ଟି ପଦବୀ, ଏଇ ଯେଉଁ ନୂଆ ଭ୍ୟାକେନ୍ସି ଏଠି କ୍ରିଏଟ୍ କରାଗଲା, ମିଶିଗଲେ କେତେ ହେଉଛି ଆପଣଙ୍କର? 2631, ଟୋଟାଲି 2631 ଭ୍ୟାକେନ୍ସିଜ। ଇଏ ଭ୍ୟାକେନ୍ସିଜ 1190 ଭ୍ୟାକେନ୍ସିଜ 1441 ଭ୍ୟାକେନ୍ସି ସହିତ ମିଶିକି ଆସିବାର ପ୍ରୋବାବିଲିଟି ବହୁତ ହି କମ୍ ରହିଛି। କାରଣ ଆଗରୁ ଯେଉଁ 1441 ପୋଷ୍ଟ ରହିଛି, ଇଏ କନଫର୍ମ ଆସିବ। ବାକି ଏଇ ଯେଉଁ 1190 ପଦବୀ ରହିଲା, ଇଏ ଆସିବ କି ନ ଆସିବ ସେଇଟା କିଛି ବି କନଫର୍ମେସନ୍ ନାହିଁ। କିନ୍ତୁ ଆସିବାର ଚାନ୍ସ ବହୁତ ହି କମ୍ ରହିଛି 1190 ପଦବୀ 1441 ସହିତ ମିଶିକି। କିନ୍ତୁ 1441 ପଦବୀ ଇଏ କନଫର୍ମ, ଇଏ ଆପଣଙ୍କର କିଛି ଦିନ ଭିତରେ ଆସିବ। ଓକେ, ବୁଝିଗଲେ ଆପଣମାନେ? ବାକି ରହିଲା ୟାର ଆମେ ଆଉ ଥରେ ଯଦି ଆମେ ଇଏ ବିଷୟରେ ଦେଖୁଛନ୍ତି, ବର୍ତ୍ତମାନ OSAP ବିଷୟରେ ଡିସ୍କସନ୍ କରୁଛନ୍ତି, ୟାର ଟୋଟାଲି ଉପରେ ଆମେ ଆଉ ଥରେ ଟିକେ ହାଇଲାଇଟ୍ କରିବା। ଦେଖ, ଆପଣମାନଙ୍କର ଯେଉଁ ପୂର୍ବ ବର୍ଷ ସବୁ ଏକ୍ଜାମ୍ ହେଉଥିଲା, 2018ରେ ଆପଣଙ୍କର ଯେଉଁ ଏକ୍ଜାମ୍ ହେଇଥିଲା, ସେଥିରେ ଆପଣଙ୍କର ପ୍ରଥମେ ଫିଜିକାଲ ଥିଲା, ରିଟିନ୍ ବି ତାପରେ ଆପଣଙ୍କର ଥିଲା। କିନ୍ତୁ ନୂଆ ରିକ୍ରୁଟମେଣ୍ଟ ଆପଣଙ୍କର ଚେଞ୍ଜ ହେଇଯାଇଛି। ଆଉ ପୂର୍ବ ବର୍ଷ ଯେଉଁ 18ରେ ହେଇଥିଲା, ଆପଣଙ୍କର ଏଜ୍ ଲିମିଟ୍ ଥିଲା 18ରୁ 23 ବର୍ଷ। Okay, less than 18 years and more than 23 years. The age of a candidate should not less than 18 years. 18 ବର୍ଷରୁ ତଳକୁ ଆଉ 23 ବର୍ଷରୁ ଅଧିକା ହେଇନଥିବ। ମାନେ ଆପଣଙ୍କର ବୟସ 18ରୁ 23 ନିଆଯାଇଥିଲା। କେବେ? 2018ରେ ଯେଉଁ ଭ୍ୟାକେନ୍ସିଜ୍ ଆସିଥିଲା। ଯେଉଁମାନେ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, କଲ୍ କରିକି ଡିଟେଲ୍ସ ବୁଝିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ ଡାଇରେକ୍ଟ ଲିଙ୍କ୍ ଦେଇଛି, ଜଏନ୍ କରିପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ଥିଲା, SC, ST, SEBC candidate ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଥିଲା। କ୍ୱାଲିଫିକେସନ୍ 10th standard ଥିଲା। ଏବେ ଆପଣଙ୍କର ଏଇ ଯେଉଁ ଭ୍ୟାକେନ୍ସିଜ୍, ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣଙ୍କର ଚେଞ୍ଜ ହେଇଛି। ତ ପ୍ରଥମେ ଆପଣଙ୍କର ରିଟିନ୍ ହେବ, ତାପରେ ଫିଜିକାଲ ହେବ, ତାପରେ ଫିଜିକାଲ ଏଫିସିଏନ୍ସି ହେବ, ତାପରେ ଡ୍ରାଇଭିଂ ଟେଷ୍ଟ ରହିବ। ଇଏ ଅପସନାଲ ରହିଛି। ଯେଉଁ ପିଲାମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି ବା ଯେଉଁମାନେ ଡ୍ରାଇଭର ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେମାନେ ଟେଷ୍ଟ ଦେବେ। ବୁଝିଗଲେ ଆପଣ? ଏଠି ଆପଣଙ୍କର ଯେଉଁ ରିଟିନ୍ ହେବ, ଏଠି ବି ଆପଣଙ୍କର କ୍ଲିଅରଲି ମେନସନ୍ ଅଛି, ସେଇଟା ଆପଣଙ୍କର 100 ମାର୍କର ରିଟିନ୍ ହେବ। ଆଉ ଏଇ ରିଟିନ୍ରେ କ'ଣ ରହିବ, ରିଟିନ୍ରେ ଆପଣଙ୍କର କ'ଣ ସବୁ ସିଲାବସ୍ ରହିବ, ଆମେ ବର୍ତ୍ତମାନ ମୁଁ ଡିସ୍କସନ୍ କରୁଛି। ଇଏ ରିଟିନ୍ ଆପଣଙ୍କର optical mark recognition, OMR sheet ବା OCR sheet ବେସ୍ଡରେ ଆପଣଙ୍କର ଏକ୍ଜାମ୍ ହେବ। ଅଫଲାଇନ୍ ମାଧ୍ୟମରେ ଆପଣଙ୍କର ଏକ୍ଜାମ୍ ହେବାର ଚାନ୍ସ ରହିଛି, ଅଫଲାଇନ୍ ଏକ୍ଜାମ୍ ହିଁ ହେବ। ଓକେ, ଏଠି ଆପଣଙ୍କର 100ଟି କୋଶ୍ଚିନ୍ସ ରହିବ, 100 ମାର୍କ ରହିବ ଆଉ 2 ଘଣ୍ଟା ସମୟ ମିଳିବ, ମାନେ 120 ମିନିଟ୍ ଆପଣମାନଙ୍କୁ ଏଠି ସମୟ ମିଳିବ। ତା ସହିତ ପିଲାମାନେ, ଏଠି ଆପଣମାନେ ଆଉ ଗୋଟେ କଥା ଧ୍ୟାନ ରଖିବା ଦରକାର କି ଏଠି ଆପଣଙ୍କର ନେଗେଟିଭ ମାର୍କ ରହିଛି 0.25 ମାର୍କ। ପ୍ରତିଟି ରଙ୍ଗ ଆନ୍ସର ପାଇଁ ଆପଣଙ୍କର 0.25 mark negative mark ରହିଛି। ପ୍ରତିଟି ରାଇଟ୍ ଆନ୍ସର ପାଇଁ ଆପଣମାନଙ୍କୁ ପଜିଟିଭ ମାର୍କ ରହିଛି ଗୋଟେ ମାର୍କ। ମାନେ ଠିକ୍ କଲେ ଗୋଟେ ମାର୍କ ପାଇବେ, ରଙ୍ଗ କଲେ 0.25, ଯେତିକି ମାର୍କ ରଖିଥିବେ ସେଥିରୁ କଟିଯିବ। ଯେତେଟା ଭୁଲ ହେବ ସେତେ 0.25 ଆପଣଙ୍କର କଟିଯିବ। ଆଉ ଏ ସବୁ କୋଶ୍ଚିନ୍ ଆପଣଙ୍କର MCQ based ରହିବ। ସିଲାବସ୍ କ'ଣ ରହିବ? Arithmetic, general knowledge, situational awareness, logical reasoning, basic computer knowledge. ସରିଲା। ଓଡ଼ିଆ ଇଂଲିଶ କ'ଣ ପଢ଼ିବେ, କିଛି ଟେନସନ୍ ନେବାର ଆବଶ୍ୟକ ନାହିଁ। ଯାହା ଆମର ଏଠି ବ୍ୟାଚ୍ରେ ପଢ଼ା ହେଉଛି, ଆପଣଙ୍କର ବ୍ୟାଚ୍ରେ ଆମର ଏଠି ଯାହା ବି ପଢ଼ା ହେଉଛି, ଆପଣମାନେ ବିଲକୁଲ ସେଇଆ ପଢ଼ିବେ। ଓଡ଼ିଆ ଗ୍ରାମାର ଯେତିକିଟା ଚାପ୍ଟର ପଢ଼ା ହେଇଛି, ଯାହା ପଢ଼ା ହେଇଛି, ଇଂଲିଶ ଯାହା ପଢ଼ା ହେଇଛି, ଯେତେ ପ୍ରାକ୍ଟିସ୍ ଦିଏ କ୍ୱେଶ୍ଚିନ୍ କରାହେଇଛି, ଯେତେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଦିଆହେଇଛି, ଯେତେ ପାରାଗ୍ରାଫ କ୍ୱେଶ୍ଚିନ୍ ମକ୍ ଟେଷ୍ଟ ଯେତେ ଅଛି, ସବୁତକ କ୍ୱେଶ୍ଚିନ୍ସକୁ ପ୍ରାକ୍ଟିସ୍ କରିବେ। ତ ସିଲାବସ୍ ବିଷୟରେ ଯଦି ଆପଣମାନେ କହିବେ, ତ ତା ପାଇଁ ମୁଁ ଆଉ ଗୋଟେ ସ୍ପେଶାଲ ଭିଡ଼ିଓ କରିଦେବି, ଯେଉଁଥିରେ ଆମେ କେବଳ ସିଲାବସ୍ ବିଷୟରେ ଡିସ୍କସନ୍ କରିବା। ବାକି ଯେଉଁ ପିଲାମାନେ ବ୍ୟାଚ୍ରେ ଜଏନ୍ କରିଛନ୍ତି, ସେମାନଙ୍କୁ ଯାହା ପଢ଼ାଇଛି ତାକୁ ହିଁ ପିଲାମାନେ ମଲ୍ଟିପୁଲ୍ ରିଭିଜନ୍ କରିକି ଯିବେ। ଓକେ, ବାକି ଏଠି ବହୁତ ସାରା ପିଲାମାନଙ୍କର ଡାଉଟ୍ ଥାଏ କି କୋଶ୍ଚିନ୍ କେଉଁ ଲାଙ୍ଗୁଏଜରେ ଆସିବ। ଦେଖନ୍ତୁ, ଏବେ ଆପଣଙ୍କର ଯେଉଁ ଇଏ ଗଲା, ଆପଣଙ୍କର ଯେଉଁ ଫାୟାରମ୍ୟାନ୍ ଏକ୍ଜାମ୍ ହେଇଥିଲା, ସେ +2 ଲେବୁଲ୍ ଥିଲା। ଆଉ ସେଥିରେ ପିଲାମାନେ ଆପଣଙ୍କର କ'ଣ ଆସିଥିଲା? ସବୁ କୋଶ୍ଚିନ୍ ଇଂଲିଶ ଲାଙ୍ଗୁଏଜରେ ଆସିଥିଲା, କେବଳ ଓଡ଼ିଆ କୋଶ୍ଚିନ୍ ଆପଣଙ୍କୁ ଓଡ଼ିଆରେ ମିଳିଥିଲା। The medium of written examination, ଏଇ ବାଟାଲିୟନ ଏକ୍ଜାମରେ the medium of written examination shall be in English and Odia, except the questions of Odia language. ତ ଓଡ଼ିଆ ଲାଙ୍ଗୁଏଜର କୋଶ୍ଚିନ୍ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ ଆସିବ। ବାକି ଯେଉଁ କୋଶ୍ଚିନ୍ସ ଗୁଡ଼ିକ ରହୁଛି, ତା ଆପଣମାନେ ବୋଥ୍ ଲାଙ୍ଗୁଏଜରେ ପାଇବେ, ଇଂଲିଶ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜରେ ପାଇବେ। ଇଏ ଆଉ ଗୋଟେ ସୁଜା କଥା ହେଇଗଲା। କୋଶ୍ଚିନ୍ ପଢ଼ିକି ବୁଝିବା ବହୁତ ସହଜ ହେଇଗଲା, ଯେଉଁ ପିଲାମାନେ କୋଶ୍ଚିନ୍ ବୁଝି ନ ପାରୁଥିବାରୁ ଯେଉଁମାନଙ୍କର ସିଲେକ୍ସନରେ ବାଧା ହେଇଯାଇଛି। ତାପରେ ଏଠି ଆଉ ଗୋଟେ ବି ପଜିଟିଭ ପଏଣ୍ଟ ଆପଣମାନେ ମନେ ରଖିବେ, ଯେତିକିଟି ଭ୍ୟାକେନ୍ସିଜ୍ ରହିଛି ତାର 7 ଟାଇମ୍ସ ପିଲାଙ୍କୁ ନିଆଯିବ। ତ ଏଠି ମୁଁ ଆପଣମାନଙ୍କୁ ଗୋଟେ କଥା ଆଗରୁ କ୍ଲିୟର କରିଦେବା ପାଇଁ ଚାହେଁ। ତ ଯେତେ ଆପଣଙ୍କର ଆଗକୁ ଆଗକୁ ସମୟ ଗଡ଼ୁଛି, ପିଲାମାନେ ସେତେ ସମୟ ସେମାନଙ୍କୁ ମିଳୁଛି ପ୍ରାକ୍ଟିସ୍ କରିବା ପାଇଁ, ରିଭିଜନ୍ କରିବା ପାଇଁ, ପ୍ରିପାରେସନ୍ କରିବା ପାଇଁ। ଆଉ ଯେହେତୁ ସେମାନେ ଅଧିକା ପ୍ରିପାରେସନ୍ କରୁଛନ୍ତି, ଅଧିକା ପରିଶ୍ରମ କରୁଛନ୍ତି, ଅଧିକା ପ୍ରାକ୍ଟିସ୍ କରୁଛନ୍ତି, ତ ଡେଫିନେଟଲି କଟଅଫ୍ଟା ବି ଅଧିକା ଯାଉଛି। ତ ଆପଣମାନେ ଯେତେବେଳେ ବି ଏଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବେ, ଦିମାଗରେ ଗୋଟେ କଥା ମନେ ରଖିବେ, 75+ ଏତିକି ମାର୍କକୁ ଟାର୍ଗେଟ୍ କରିକି ହିଁ ଆପଣମାନେ ରିଟିନ୍କୁ ପ୍ରିପାରେସନ୍ କରିବେ, ନହେଲେ ଭୁଲିଯିବେ ଆପଣମାନେ ରିଟିନ୍ କଥା। ବୁଝିଗଲେ? ତ ରିଟିନ୍ଟାକୁ ସବୁବେଳେ 75, 80 ଭଳିଆ ଆପଣମାନେ ଟାର୍ଗେଟ୍ କରିକି ପ୍ରିପାରେସନ୍ କରିବେ, ଯଦି ଆପଣମାନଙ୍କର ଜେନେରାଲ କ୍ୟାଟେଗୋରୀ। ବୁଝିଗଲେ ଆପଣମାନେ? ତ ଇଏ ଥିଲା ଆପଣଙ୍କର ବାସ୍ ଯେଉଁଟା ମୁଁ ଆପଣମାନଙ୍କୁ କହିଦେଲି ସିଲେକ୍ସନ୍ ପ୍ରୋସେସ୍ ବିଷୟରେ। ତାପରେ ଆପଣମାନଙ୍କର ଫିଜିକାଲ ଯେମିତି ଆପଣଙ୍କର ହୁଏ ଜେନେରାଲି ସେଇଆ ରହିଛି। 168 centimeter height ରହୁଛି, 55 kg weight ରହୁଛି, ଛାତି 79 84, ଯାହା ଯେମିତି ଆଗରୁ ଥିଲା ବିଲକୁଲ ସେମିତି, ଏଥିରେ କୌଣସି ପରିବର୍ତ୍ତନ ନାହିଁ। Physical efficiency test 1.6 kilometer run ରହିବ 6 ମିନିଟ୍ରେ। ବ୍ରଡ୍ ଜମ୍ପ ଆପଣଙ୍କର ରହିଛି 4 ମିଟର, ତିନିଟା ଚାନ୍ସ ଦିଆଯିବ। ସେମିତି ଆପଣଙ୍କର ରନିଂ 1.6 କିଲୋମିଟର ରହିଛି, ଏଠି ଆପଣମାନଙ୍କୁ 6 ମିନିଟ୍ରେ କ୍ଲିୟର କରିବା ପାଇଁ ପଡ଼ିବ। ହାଇ ଜମ୍ପ 1.38 centimeter ରହି, 38 meter ରହିଛି, ଯେଉଁଠି ଆପଣମାନଙ୍କୁ ତିନିଟା ଚାନ୍ସ ଦିଆଯିବ ଆପଣମାନେ କ୍ଲିୟର କରିବା ପାଇଁ। ଯଦି ତିନିଟା ଚାନ୍ସରେ କ୍ଲିୟର କରିପାରୁନାହାନ୍ତି, ତ ଆପଣମାନେ ଡିସ୍କ୍ୱାଲିଫାଇ ହେଇଯିବେ। ତାପରେ ଡ୍ରାଇଭିଂ ଟେଷ୍ଟ, ଇଏ ଆପଣଙ୍କର 5 ମାର୍କ ରହିଛି। ସେଇ ପିଲାମାନେ ଯେଉଁ ପିଲାମାନେ ଡ୍ରାଇଭିଂ ଟେଷ୍ଟ ପାଇଁ ଆପ୍ଲାଏ କରିବେ, ମାନେ ଡ୍ରାଇଭର ପୋଷ୍ଟ ପାଇଁ ଆପ୍ଲାଏ କରିବେ। ଓକେ, ବାକି ତାପରେ ମେଡିକାଲ ଏକ୍ଜାମିନେସନ୍, ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ଜବ୍। ତ ଇଏ ଥିଲା ଆପଣଙ୍କର ଡିଟେଲ୍ସ। ଯେଉଁ ପିଲାମାନଙ୍କର ଡାଉଟ୍ ଥିଲା, ପ୍ରାୟ ସେମାନଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ମନେ ରଖିବେ, ଆମର ସ୍ପେଶାଲ ଅଫର୍ ସରିଯାଉଛି ଆଜି। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡେଫିନେଟଲି ବ୍ୟାଚ୍ରେ ଜଏନ୍ କରନ୍ତୁ। ପ୍ରାଇସ୍ ଓନ୍ଲି ₹299, କେବଳ ଆଜି ଦିନକ ପାଇଁ। ଓକେ, ସେମିତି OSSSCର forest guard, forester LI ପାଇଁ ମଧ୍ୟ ପ୍ରାଇସ୍ ଓନ୍ଲି ₹299। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଜଏନ୍ କରନ୍ତୁ। Thank you.